କିଏ ତୁମକୁ ଅଟକାଉଛି? କ'ଣ ତୁମେ ବହୁତ ଥକି ଗଲଣି? କ'ଣ କାଲି ରାତିରେ ଠିକ୍ସେ ନିଦ ହେଇନି? କ'ଣ ତୁମ ପାଖରେ କିଛି ସ୍କିଲ୍ ନାହିଁ? କ'ଣ ତୁମ ପାଖରେ ଶକ୍ତି ନାହିଁ? କ'ଣ ତୁମ ପାଖରେ ସମୟ ନାହିଁ? କ'ଣ ତୁମ ଭିତରେ ଜିଦ୍ ନାହିଁ? ନା ତୁମକୁ ଅର୍ଥର ଅଭାବ ପଛକୁ ଭିଡ଼ୁଛି? କୁହ ମୋତେ, କ'ଣ ତୁମର ଅସୁବିଧା ଅଛି? ଏମିତି କ'ଣ କାରଣ ଅଛି ଯିଏ ତୁମକୁ ଆଗକୁ ଯିବା ପାଇଁ ରଖୁଛି? କ'ଣ ତୁମକୁ ଠିକ୍ସେ ଖାଇବା ପାଇଁ ମିଳୁନି, ରହିବା ପାଇଁ ଘର ମିଳୁନି, ଶୋଇବା ପାଇଁ ଶଯ୍ୟା ମିଳୁନି, ନିଶ୍ୱାସ ନେବା ପାଇଁ ଅକ୍ସିଜେନ୍ ମିଳୁନି, ନା ତୁମ ଶରୀର ପଙ୍ଗୁ ହେଇଯାଇଛି ଯେ ତୁମ ଦ୍ୱାରା ପରିଶ୍ରମ କରିବା ହେଇପାରୁନି? କ'ଣ ତୁମେ ରୋଗାଗ୍ରସ୍ତ ଅଛ, ଦୁଃଖରେ ଅଛ, ଚିନ୍ତାରେ ଅଛ, ନା ତୁମକୁ ମାନସିକ ରୋଗ ଅଛି? ଏମିତି କ'ଣ କାରଣ ଅଛି ଯେ ତୁମକୁ ଅଟକାଉଛି? ଯେତେବେଳେ ବି ତୁମେ କିଛି ଭଲ କରିବା ପାଇଁ ଚାହୁଁଛ, ଏମିତି କିଏ ଅଛି ଯିଏ ତୁମକୁ ସବୁବେଳେ ପଛରୁ ଭିଡ଼ୁଛି? ସେ ଅନ୍ୟ କେହି ନୁହେଁ, ସ୍ୱୟଂ ତୁମେ ନିଜେ। ହଁ, ତୁମେ ନିଜେ। ତୁମେ ନିଜେ ହିଁ ନିଜ ପଶ୍ଚାତାପର, ନିଜ ବର୍ବାଦୀର କାରଣ ଅଟ। ତୁମେ ନିଜେ ହିଁ ନିଜ ଆଳସ୍ୟର କାରଣ ଅଟ, ନିଜ ଅସଫଳତାର କାରଣ ଅଟ। ସେ ତୁମେ ହିଁ ଅଟ ଯେ ପ୍ରତିଟି ମୁହୂର୍ତ୍ତରେ ନିଜକୁ ଅଟକାଉଛି। ବାସ୍, ବହୁତ ହେଇଗଲା, ଆଉ ନୁହେଁ। ଏବେ ବନ୍ଦ କର, ବନ୍ଦ କର ଅନ୍ୟମାନଙ୍କ ଆଗରେ ନିଜ ଦୁଃଖ କାହାଣୀ ଶୁଣେଇବା। ଦୁନିଆର ଦୃଷ୍ଟିରେ ବିଚାରା ଦେଖେଇ ହେବା ବନ୍ଦ କର। ନିଜ ଦୁଃଖୀ ଦୁନିଆ ଭିତରୁ ବାହାରକୁ ଆସ ଏବଂ ପରିଶ୍ରମ କରିକି ଦେଖାଅ, ଇତିହାସ ରଚିକି ଦେଖାଅ, ସବୁ ରେକର୍ଡ଼ ଭାଙ୍ଗିକି ଦେଖାଅ। କିନ୍ତୁ ତୁମକୁ କ'ଣ ଲାଗୁଛି, ଏଭଳି ବାହାନା ଦେଇ ଦେଇ ତୁମେ ଇତିହାସ ରଚିବ, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ? କେବେ ବି ନୁହେଁ। ଯଦି ତୁମକୁ ବାହାନା ଦେବାର ଅଛି, ତେବେ ଖୁସି ଖୁସି ବାହାନା ଦିଅ, କିନ୍ତୁ ଏ କଥାର ସ୍ମରଣ ସବୁବେଳେ ରଖିଥିବ, ଆଜିଠୁ 5-10 ବର୍ଷ ପରେ ତୁମ ସହିତ ପାଠ ପଢ଼ୁଥିବା ପିଲା କେହି ଯଦି ବଡ଼ ଗାଡ଼ିରେ ବୁଲେ, ବଡ଼ କମ୍ପାନୀରେ ଚାକିରି କରୁଥାଏ, 5 ଷ୍ଟାର 7 ଷ୍ଟାର ହୋଟେଲରେ ପାର୍ଟି କରୁଥିବାର ତୁମେ ଦେଖିବ, ସେତେବେଳେ ତାକୁ ଈର୍ଷା କରିବନି କିମ୍ବା ନିଜ ଭାଗ୍ୟକୁ ଦୋଷ ଦେଇ ଭଗବାନଙ୍କୁ ନିନ୍ଦିବନି। ଭାଗ୍ୟକୁ ଦୋଷ ଦେବା ପୂର୍ବରୁ, କାହାକୁ ଈର୍ଷା କରିବା ପୂର୍ବରୁ ଏ କଥାର ସ୍ମରଣ ନିଶ୍ଚିତ ରଖିବା ଉଚିତ ଯେ ସେ ସଫଳତାରେ ପହଞ୍ଚିବା ପୂର୍ବରୁ ନିଜ ରକ୍ତକୁ ଝାଳ ଭଳି ବୁହାଇ କଠିନ ପରିଶ୍ରମ କରିଥିବ, ଯେଉଁଥିପାଇଁ ସେ ସେଇଠି ପହଞ୍ଚି ପାରିଛି। ସେ ସେଥିପାଇଁ ସଫଳତା ପାଇଛି, ସେ ସେଥିପାଇଁ ଉଚ୍ଚରେ ଅଛି, କାରଣ ସିଏ ଯେତେବେଳେ କଠିନ ପରିଶ୍ରମ କରୁଥିଲା, ସେତେବେଳେ ତୁମେ କେବଳ ବାହାନା ହିଁ ଦେଉଥିଲ। ସେଥିପାଇଁ ବନ୍ଧୁ, ବହୁତ ହେଇଗଲା, ଏବେ ବାହାନା ଦେବା ବନ୍ଦ କର। କାରଣ ତୁମେ ସାରା ଦୁନିଆକୁ ମିଛ କହିପାରିବ, ବୋକା ବନେଇ ପାରିବ, କିନ୍ତୁ ନିଜକୁ ନୁହେଁ, ନିଜ କର୍ମକୁ ନୁହେଁ। ଯଦି ତୁମେ ଭବିଷ୍ୟତରେ ପଶ୍ଚାତାପରେ ବୁଡ଼ି ଆଖିରୁ ଅଶ୍ରୁ ବୁହାଇବା ପାଇଁ ନ ଚାହୁଁଛ, ତେବେ ବାହାନା ଦେବା, ନିଜକୁ ମିଛ କହିବା ଏବେଠାରୁ ହିଁ ବନ୍ଦ କର। କାରଣ ବାହାନା ଦେବା ଏକ ଭୟାଳୁ ଲୋକର ପରିଚୟ ହେଇଥାଏ, ସିପାହୀର ନୁହେଁ। କାଲି କରିବି, କାଲିଠୁ ପଢ଼ିବି, କାଲିଠୁ ଏମିତି କରିବି, କାଲିଠୁ ସେମିତି କରିବି, ଏସବୁ ଏଭଳି ବାହାନା ଅଟେ ଯାହା ତୁମେ ନିଜକୁ ସାଟିସ୍ଫାଏ କରିବା ପାଇଁ ସବୁବେଳେ ଦେଇ ଆସିଛ। କାଲି କେବେ ବି ଆସେନି। ପ୍ରକୃତରେ କାଲି ଭଳି କୌଣସି ଜିନିଷର ତ ଅସ୍ତିତ୍ୱ ହିଁ ନାହିଁ। ଯାହା ବି ଅଛି ଆଜିରେ ହିଁ ଅଛି, ଏବେ ଏଇ ମୁହୂର୍ତ୍ତରେ ହିଁ ଅଛି। କ'ଣ ତୁମେ ଜାଣିଛ ଏ ବାହାନାକୁ ତୁମେ କାହାଠାରୁ ଲୁଚଉଛ? ସତଠାରୁ। ହଁ ବନ୍ଧୁ, ସତଠାରୁ। ସେଇ ସତ ଯାହାକୁ ହୁଏତ ତୁମେ ଜାଣି ହିଁ ନାହଁ, ଆଉ ଯଦି ଜାଣି ବି ଥାଅ ତେବେ କେବେ ମାନି ହିଁ ନାହଁ। ଏହା ହିଁ କାରଣ ଅଟେ ଯେଉଁଥିପାଇଁ ତୁମେ ବାହାନା ଦିଅ, କାରଣ ତୁମକୁ ସତଠାରୁ ଦୂରକୁ ଦୌଡ଼ିବାର ଅଭ୍ୟାସ ଅଛି। ଏବଂ ସତ କ'ଣ ତୁମକୁ ଭଲସେ ଜଣାଅଛି। ସତ ହେଉଛି ତୁମ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ତୁମ ଭିତରେ ବହୁତ ଷ୍ଟ୍ରେନ୍ଥ ଅଛି, ତୁମ ଭିତରେ ଜିଦ୍ ଅଛି, ଜୀବନରେ କିଛି କରିବା ପାଇଁ ବଡ଼ ସ୍ୱପ୍ନ ମଧ୍ୟ ଅଛି। କିନ୍ତୁ ଏସବୁ ଭିତରେ ଆରାମ କରିବାର ମନୋବୃତ୍ତି ମଧ୍ୟ ତୁମ ଭିତରେ ଅଛି, ଯିଏ ତୁମକୁ ସଫଳ ହେବା ପାଇଁ ସବୁବେଳେ ଅଟକାଉଛି। ତୁମକୁ ଆରାମ କରିବା ପାଇଁ ମଧ୍ୟ ନିଶ୍ଚିତ ମିଳିବ, କିନ୍ତୁ ସେତେବେଳେ ଯେତେବେଳେ ତୁମେ ନିଜ ଲକ୍ଷ୍ୟରେ ପହଞ୍ଚି ସାରିଥିବ। ସେଇ ପର୍ଯ୍ୟନ୍ତ ନିଜ ପାଖରେ ବାକି ସବୁ ଗୁଣକୁ ରଖି ଏ ଆରାମ କରିବାର ଇଚ୍ଛାକୁ ତ୍ୟାଗ କରିବା ପାଇଁ ପଡ଼ିବ। ଭବିଷ୍ୟତରେ ଆରାମ କରିବା ପାଇଁ ହେଲେ ବର୍ତ୍ତମାନରେ ତୁମକୁ ପରିଶ୍ରମର ନିଆଁରେ ଜଳିବା ପାଇଁ ପଡ଼ିବ, ନିଜ କୃତିର ପରାକାଷ୍ଠାକୁ ଦେଖେଇବା ପାଇଁ ପଡ଼ିବ। ବାସ୍ତବିକତା ହେଉଛି ଏବେ ତୁମ ପାଖରେ ସମୟ ଅଛି, ବୟସ ଅଛି, ଶରୀରରେ ଶକ୍ତି ଅଛି, ମସ୍ତିଷ୍କରେ ବୁଦ୍ଧି ଅଛି, କିନ୍ତୁ ଏସବୁ ଥାଇକି ବି କିଛି ଲାଭ ହେବନି ଯଦି ତୁମ ଭିତରେ କିଛି ବଡ଼ କରିବାର ଇଚ୍ଛା ଶକ୍ତି ନ ରହିବ। ନିଜ ଭବିଷ୍ୟତକୁ ବାହାନା ରୂପରେ ନଷ୍ଟ କରିବା ତୁମ ପାଇଁ ବହୁତ ବଡ଼ କ୍ଷତି ଆଣିଦେବ। ମୋର ବନ୍ଧୁ, ଖେଳ ଆରମ୍ଭ ହୋଇସାରିଛି। ତୁମ ବିରୋଧୀ, ତୁମ ଅବରୋଧୀ ସମସ୍ତେ ମଇଦାନକୁ ଆସିସାରିଛନ୍ତି। ତୁମ ପାଖରେ ଗୋଟେ ମୌକା ଅଛି, କେବଳ ଗୋଟିଏ ମୌକା। ଏହା ତୁମ ଉପରେ ନିର୍ଭର କରେ, ତୁମେ ବାହାନା କରି କରି ନିଜ ଜୀବନକୁ ବର୍ବାଦ କରିବ ନା କିଛି ବଡ଼ କରି ଇତିହାସ ରଚିବ। ଯଦି ତୁମକୁ ନିଜ ଡେଲି ଲାଇଫକୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ପାଠ ପଢ଼ିବା ସମୟରେ ଆଖପାଖର ମାହୋଲ ଖରାପ ରହୁଛି କିମ୍ବା ଘରର ମାହୋଲ ଠିକ୍ ରହୁନି, ଶାନ୍ତ ପରିବେଶ ମିଳୁନି, କିମ୍ବା କିଛି ବି ଅସୁବିଧା ଆସୁଛି ଯେଉଁଥିପାଇଁ ତୁମ ପରିଶ୍ରମରେ ବାଧା ଆସୁଛି, ତେବେ ନିଜ ସମସ୍ୟାର ସମାଧାନ ପାଇଁ ନିଜେ ହିଁ ଦୌଡ଼। ବସିକି କାନ୍ଦିଲେ କେବେ ବି ସମାଧାନ ପାଇପାରିବନି। ହଁ ବନ୍ଧୁ, ମୁଁ ମାନୁଛି ଆମ ପରିସ୍ଥିତି ବହୁତ ଖରାପ। ଯେତେବେଳେ ବି ଆମେ ପଢ଼ିବା ପାଇଁ ବସିବା, କେତେବେଳେ ଘରେ ଆର୍ଥିକ ସମସ୍ୟା ବିଷୟରେ ଆଲୋଚନା କରିବେ ତ କେତେବେଳେ ପାରିବାରିକ ସମସ୍ୟା ବିଷୟରେ, ଏମିତି ଅନେକ କଥା ଆସିବ ଯେଉଁଥିପାଇଁ ଆମେ ଆମ ମନକୁ ବିଲକୁଲ ବି ପଢ଼ାରେ ଲଗେଇ ପାରିବାନି। ସମସ୍ତଙ୍କ ଜୀବନରେ ସମସ୍ୟା ଅଛି, ତାହା ପୁଣି ଭିନ୍ନ ଭିନ୍ନ ପ୍ରକାରର। ତେଣୁ ଯେତେ ବି ସମସ୍ୟା ଆସିଲେ ମଧ୍ୟ, ଦୁନିଆ ପ୍ରଳୟ ହେଇଗଲେ ମଧ୍ୟ ତୁମେ ନିଜ କାମ ନିଶ୍ଚିତ କରିବ। ନଚେତ୍ ରେଜଲ୍ଟ ବାହାରିବା ପରେ ଯେଉଁ ଲୋକ ଡିଷ୍ଟର୍ବ କରୁଥିଲେ ସେଇ ଲୋକ ହିଁ ଆଗ ପଚାରିବାକୁ ଆସିବେ। ଆଉ ଯଦି ଆପଣ ତାଙ୍କୁ ଏକଥା କହିବେ କି ଘରର ମାହୋଲ ଖରାପ ଥିଲା, ଆର୍ଥିକ ସମସ୍ୟା ଥିଲା, ଦେହ ଖରାପ ଥିଲା, ଏଇଆ ଥିଲା ସେଇଆ ଥିଲା, ତେବେ ଆପଣଙ୍କ ପ୍ରକୃତ ପ୍ରୋବ୍ଲେମକୁ ସେ ଏକ୍ସକ୍ୟୁଜ୍ର ନାଁ ଦେଇ ଚାଲିଯିବେ। ମୋ କହିବାର ଉଦ୍ଦେଶ୍ୟ ଏଇଆ ନୁହେଁ କି ଆମକୁ ପାଠ ପଢ଼ି ଦୁନିଆକୁ ରେଜଲ୍ଟ ଦେଖେଇବାର ଅଛି। ଆରେ ଦୁନିଆ ତ ଭଲ କଲେ ବି କହିବ, ଖରାପ କଲେ ତ ଦଳବଳ ନେଇ ଆସି କହିବ। ସେଥିରେ ଧ୍ୟାନ ଦେବା ଉଚିତ ନୁହଁ। କିନ୍ତୁ ଯଦି ସମସ୍ୟା ଭିତରେ ମଧ୍ୟ ତୁମେ ଚମକିବ, ଦେଖିବ ନିଜ ଆଖିରେ ନିଜ ସମ୍ମାନକୁ ତୁମେ ଉଚ୍ଚରେ ରଖିବ, ଯାହା ଯଥେଷ୍ଟ ଅଟେ ଜୀବନରେ କିଛି ମହାନ କାର୍ଯ୍ୟ କରିବା ପାଇଁ। ଏ ଭୁଲ ଧାରଣା ଭିତରେ କେବେ ବି ରୁହନି କି ସମସ୍ୟାର ସମାଧାନ ହେଇସାରିଲା ପରେ ତୁମେ ପରିଶ୍ରମ କରିବ। ନା ବନ୍ଧୁ, ସମସ୍ୟା ଭିତରେ ରହି ହିଁ ତୁମକୁ ପରିଶ୍ରମ କରିବା ପାଇଁ ପଡ଼ିବ। କଷ୍ଟ ପରିସ୍ଥିତି ଭିତରେ ରହି କଠିନ ପରିଶ୍ରମ କରିବା ପରେ ଯେଉଁ ଫଳ ତୁମକୁ ପ୍ରାପ୍ତ ହେବ, ତାର ସ୍ୱାଦ ତୁମ ମନ ପସନ୍ଦର ହେବ। ଆରେ ତୁମ ପାଖରେ ସବୁ କିଛି ଅଛି, ସ୍କିଲ୍ ଅଛି, ନଲେଜ ଅଛି, ଡିସିପ୍ଲିନ୍ ଅଛି, ଡେଡିକେସନ୍ ଅଛି, will power ଅଛି। ବସ୍ ଗୋଟେ ମାରାତ୍ମକ ଭୁଲକୁ ସୁଧାରି ନିଅ, ବାହାନା ଦେବା, ନିଜକୁ ମିଛ କହିବା ଛାଡ଼ିଦିଅ। ଯେବେ ତୁମେ ବାହାନାର ହାତ ଛାଡ଼ିଦେବ, ଦେଖିବ ସଫଳତା ଆପେ ଆପେ ତୁମ ହାତ ଧରିବ। ଏବେ ବି ତୁମ ପାଖରେ ମୌକା ଅଛି, ପ୍ରତ୍ୟେକ ଦିନ ତୁମକୁ ଏକ ମୌକା ମିଳୁଛି। ବାସ୍ ନିଜର ସମ୍ପୂର୍ଣ୍ଣ ଧ୍ୟାନ ନିଜ ଉପରେ ରଖ, ଏକାଗ୍ରତାର ସହିତ ପରିଶ୍ରମ କର, ବିଶ୍ୱାସ ରଖ ନିଜ ଉପରେ, ଆଉ ପ୍ରତିଦିନ ନିଜକୁ କୁହ, ମୁଁ ଏତେ କମଜୋର ନୁହେଁ ଯେ ନିଜ ସ୍ୱପ୍ନକୁ ଅଧାରୁ ଛାଡ଼ିଦେବି। ଆରେ ଆସୁ ଯେତେ ଝଡ଼, ଯେତେ ବାତ୍ୟା, ମୁଁ ସେଇ ସ୍ୱପ୍ନର ମଞ୍ଜି ପୋତିଛି ଯାହାକୁ ମୁଁ ବିଶାଳ ଗଛ ଆକାରର ବାସ୍ତବ ରୂପ ନିଶ୍ଚିତ ଦେବି। ମୁଁ କେବେ ବି ହାର ମାନିବିନି। ରେଜଲ୍ଟ କିଛି ବି ଆସୁ, ବିଲକୁଲ ବି ଚିନ୍ତା କରନି, ଲଗାତାର ପରିଶ୍ରମ କରିଚାଲ। ମନେ ରଖ, ତୁମ ପରିଶ୍ରମ କେବେ ବି ବୃଥା ଯିବନି। ଖେଳରେ ଖେଳାଳି ହେବା ପାଇଁ ଚେଷ୍ଟା କର, କାରଣ ଜଣେ ଖେଳାଳି କେବେ ରେଜଲ୍ଟ ବିଷୟରେ ଭାବେନି, ବାସ୍ ଖେଳୁଆଡ଼ ମନୋଭାବ ରଖି ଜିତିବା ପାଇଁ ପୂର୍ଣ୍ଣ ଚେଷ୍ଟା କରେ। ଏବଂ କେବେ କେବେ ବିଜୟ ମିଳେ ତ କେବେ ପରାଜୟ ମଧ୍ୟ ମିଳେ, କିନ୍ତୁ ଖେଳାଳି ନା ବିଜୟରେ ଅତି ଉତ୍ସାହିତ ହୁଏ ନା ପରାଜୟରେ ଭାଙ୍ଗି ପଡ଼େ। ପ୍ରତ୍ୟେକଟି ପ୍ରତିଯୋଗିତାରେ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରେ। ଏମିତି ମନୋଭାବ ତୁମର ମଧ୍ୟ ରଖିବା ଉଚିତ। ନିଜକୁ ମିଛ କହି ବାହାନା ଦେଲେ ହୁଏତ ତୁମର ବର୍ତ୍ତମାନ କ୍ଷଣସ୍ଥାୟୀ ସୁଖରେ ବିତିପାରେ, କିନ୍ତୁ ଭବିଷ୍ୟତ ଚିରସ୍ଥାୟୀ ଦୁଃଖରେ ହିଁ କଟିବ। ଏ ସତ୍ୟକୁ ତୁମେ ଯେତେ ଜଲ୍ଦି ମାନିନେବ ତୁମ ପାଇଁ ଭଲ। ସେଥିପାଇଁ ବାହାନା ନୁହେଁ, ମୌକା ଖୋଜ କିଛି ବଡ଼ କରି ଦେଖେଇବା ପାଇଁ। ଆଉ ଯଦି ଏ ଭିଡ଼ିଓ ଦେଖିବା ପରେ ତୁମ ଭିତରେ ପରିଶ୍ରମ କରିବାର ନିଆଁ ଲାଗିଥିବ, ଭିତରେ ଜିତିବାର ଉର୍ଜା ଆସିଥିବ, ତେବେ ଆଜିଠାରୁ, ଏବେଠାରୁ ଯେତେବେଳେ ବି ମନକୁ କାମ ନ କରିବା ପାଇଁ, ପାଠ ନ ପଢ଼ିବା ପାଇଁ ବାହାନା ଆସିବ, ନିଜକୁ ଏ ଗୋଟେ କଥା ନିଶ୍ଚିତ କହିବ, ଷ୍ଟପ୍ ଏକ୍ସକ୍ୟୁଜ୍। ଏବଂ କମେଣ୍ଟରେ ମଧ୍ୟ ନିଶ୍ଚିତ ଲେଖିବ #StopExcuse। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।